ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନାଁଟା ଶୁଣିବା ପାଇଁ ଭିନ୍ନ ଲାଗୁଥିବ, କିନ୍ତୁ ମୁଁ ଯେତେବେଳେ ଚ୍ୟାନେଲ ଖୋଲିବା ପାଇଁ ଭାବିଲି, ଦେଖିଲା ବେଳକୁ ସବୁ ନାଁରେ ଚ୍ୟାନେଲ ବାହାରି ସାରିଛି। ମୁଁ କ'ଣ ଦେବି ବୋଲି ଭାବିଲି, ଭାବୁ ଭାବୁ ମନକୁ ଆସିଲା କି ଆତ୍ମନିର୍ଭର ରଖିବା ପାଇଁ। ଆସନ୍ତୁ ଦେଖିବା ଆଜିର ରେସିପି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।
ଚାରୋଟି ମିଡ଼ିୟମ୍ ସାଇଜ୍ ଜହ୍ନିକୁ କାଟି କରି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ବି କାଟି କରି ରଖିଛି। ମିଡ଼ିୟମ୍ ସାଇଜ୍ ଟମାଟରକୁ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ରଖିଛି। ଅଦାକୁ 1 ଇଞ୍ଚ ଅଦାକୁ ଏମିତି ଛେଚି କରି ରଖିଛି। 2ଟା ତେଜପତ୍ର, ଫାଳେ ଡାଲଚିନି, ଶୁଖିଲା ମସଲା ରଖିଛି। ଧନିଆ, କରି ପାଉଡ଼ର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପାଣି ପକାଇକି ଅଧଘଣ୍ଟା ଭିଜେଇକି ରଖିଛି। 2 ଘଣ୍ଟା ହେଲାଣି ବୁଟକୁ ପାଣିରେ ଭିଜେଇକି ରଖିଛି। କଢ଼େଇ ଗରମ ହେଇ ଆସିଲାଣି। ଆମେ ଏବେ ଜହ୍ନି ଭାଜିବା ପାଇଁ ତେଲ ଦେବା। କାଟିକି ରଖିଥିବା ଜହ୍ନିକୁ ଆମେ ଏବେ ତେଲରେ ଭାଜିବା। ଲୁଣ ପକାଇବା ନାହିଁ, କାହିଁକିନା ଜହ୍ନିରୁ ଅଧିକ ପାଣି ବାହାରିବ। ଜହ୍ନିର ଏବେ ପାଣି ମରି ଆସିଲାଣି। ଆମେ ଏବେ ଆକୁ କାଢ଼ି ନେବା, ଆଳୁ ଭାଜିବା। କଡ଼େଇ ଏବେ ଗରମ ହେଇଗଲା। ଆମେ ଏବେ ଆଳୁ ଭାଜିବା ପାଇଁ ତେଲ ଦବା। ତା ଦେହରେ ଆବଶ୍ୟକ ଅନୁଯାୟୀ ଲୁଣ ଦବା। ଆବଶ୍ୟକ ଅନୁଯାୟୀ ହଳଦୀ ଦବା। ଆଳୁଟା ଏବେ ଆମର ଭାଜି ହେଇ ଆସିଲାଣି। ଆମେ ଏବେ କାଢ଼ି ନେଇକି ମସଲା କଷିବା। କଡ଼େଇ ଏବେ ଗରମ ହେଇଗଲା। ଆମେ ସେଥିରେ ଏବେ ତେଲ ପକେଇବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ଅଳ୍ପ ଜିରା ଦେବା। ଜିରାଟା ଆମର ଫୁଟି ଆସିଲାଣି। ଆମେ ଏବେ ତେଜପତ୍ର ଆଉ ଡାଲଚିନି ଦେବା। ତେଜପତ୍ର ଆଉ ଡାଲଚିନି ତେଲରେ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଅଦା ଦେବା। ଅଦାଟା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ସେଇ ଶୁଖିଲା ମସଲାକୁ ଯେଉଁ ରଖିଥିବା ତାକୁ ପକେଇବା। ତଳେ ନ ଲାଗିଯିବା ପାଇଁ ଅଳ୍ପ ଅଳ୍ପ ପାଣି ଦେବା। ମସଲା ଏବେ କଷି ହେଇ ଆସିଲାଣି ଆଉ ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି। ଆମେ ଏବେ ବୁଟ ପକେଇବା। ବୁଟ ପକେଇ ସାରିଲେ ଆମେ ଏବେ ଗୋଳେଇ ଦବା ତାକୁ। ବୁଟ ଟିକେ କଷି ହେଇ ଆସିଲେ
ଆମେ ଜହ୍ନି, ଭାଜିଥିବା ଜହ୍ନି ଆଉ ଆଳୁକୁ ପକେଇଦେବା। ବୁଟ ଏବେ ଆମର ସିଝି ଆସିଲାଣି। ଆମେ ଭାଜିଥିବା ଜହ୍ନି ଆଳୁକୁ ପକେଇଦେବା। ପକେଇକି ଗୋଳେଇବା। ଜହ୍ନି, ବୁଟ, ଆଳୁ ଏବେ ମସଲା ସହ କଷି ହେଇ ଆସିଲାଣି। ଆମେ ଅଳ୍ପ ପାଣି ଦେବା, କାହିଁକି ନା ଜହ୍ନିରେ ଅଳ୍ପ ପାଣି ଦେଲେ ଖାଇବା ପାଇଁ ଭଲ ଲାଗିଥାଏ। ତାକୁ ଆମେ ଏବେ ଲୋ ମିଡ଼ିୟମରେ ରଖିବା। ବୁଟ ଆମର ସିଝି ଆସିଲାଣି। ଆମେ ଏବେ ଟମାଟର ପକେଇବା। ଏବେ ଆମର ବୁଟ ଭଲ ଭାବରେ ସିଝି ଆସିଲାଣି, ଟମାଟର ବି ସିଝି ଆସିଲାଣି। ଆଉ ଅଳ୍ପ ପାଣି ଶୁଖି ଆସିଲେ ଆମେ ଏବେ ବନ୍ଦ କରିନେବା। ଆମର ଏବେ ପାଣି ଶୁଖି ଆସିଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ପାଣିଟା ଯେତେ କମ୍ ଦେବ, ସେତେ ତରକାରୀର ଟେଷ୍ଟ ହେଇଥାଏ। ଆସନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟକୁ କାଢ଼ି ନେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ କରି ନିଜର ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।